ଗୋଟେ ଗୋଲଟେ ଆପଣଙ୍କ ଚାରିପଟେ ମୁଣ୍ଡ ଉପରେ ବୁଲେଇ ଆପଣଙ୍କ ଟିଭି ଏମିତି ସବୁ ଚାଲିବ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ ବୋଲି ଚାଲିବ। ସାଙ୍ଗ ହେଇକି ମୋଟର ସାଇକେଲରେ ବୁଲୁଛନ୍ତି, ସାଙ୍ଗ ହେଇକି ଓୟୋ ଯାଇଛନ୍ତି ଏବଂ ପର ମୁହୂର୍ତ୍ତରେ କ'ଣ କରିବେ ନା, ଯଦି କୌଣସି ଭାବରେ ସେମାନଙ୍କ ଭିତରେ ପାନରୁ ଚୂନ ଖସିଗଲା, ଗୋଟେ ଏଫଆଇଆର୍ କରୁଛନ୍ତି କ'ଣ ନା ମୋତେ ଦୁଷ୍କର୍ମ କରିଦେଲା। ଡାଇଭର୍ସ ହେବା କିଛି ଆବଶ୍ୟକ ନାହିଁ। ଆପଣ ଆଗ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ ଫାଷ୍ଟ, ତାକୁ ବଞ୍ଚିବା ପାଇଁ ସିଏ ଆଗ, କାହିଁକିନା ତୁମେ ବଞ୍ଚିବା ପାଇଁ ତାକୁ ପଇସାଟା ଦେଲେ ସେ ସିନା ଆପଣଙ୍କୁ କେଞ୍ଚିବ। ଡେଡ୍ ବଡ଼ିର ମଧ୍ୟ ସମ୍ମାନର ସହ ବଞ୍ଚିବା ମାନେ ତାର ମଧ୍ୟ ସମ୍ମାନ ଅଛି। ପିନ୍ଧିକି ସେ ଯେଉଁ ପ୍ରକାର ଭାବରେ ମାନେ କାକୁସ୍ଥ ହେଇକି ବସିଛନ୍ତି କେଉଁଠି ପୋଲିସ ଆଗରେ, ଆପଣ ଦେଖିବେ ଯେମିତି ଗୋଟେ କେଉଁଠି ମଣିଷ ମାରିକି ଲୋକଟାକି ଡକେଇତି କରିକି କି ଗୋଟେ ଦୁଷ୍କର୍ମ କରିକି ଆସିଛି। କେବଳ ଗୋଟିଏ ଜିନିଷ ହେଉଛି କ'ଣ, ତାଙ୍କ ସ୍ତ୍ରୀଙ୍କର ତାଙ୍କ ନାଁରେ ଆଲିଗେସନ୍। ପୁରୁଷମାନଙ୍କ ପ୍ରତି ବର୍ତ୍ତମାନ ଭାରତବର୍ଷରେ ବଞ୍ଚିବା କାଠିକର ପାଠ। ଯେକୌଣସି ଲୋକ ଯେକୌଣସି ଲୋକ ନାଁରେ ଗୋଟେ ଏଫଆଇଆର୍ଟେ କରିଦେଇପାରୁଛି ଏବଂ ସେ ଲୋକଟାକୁ ବଦନାମ କରିଦେଇଯାଇପାରୁଛି। ଗୋଟେ ଜଣେ ମହିଳା ଜଣଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ଫାଇଲ୍ କରୁଛି, ସେ 498 ଏର କଥା ହଉ, ଯୌତୁକ ନିର୍ଯାତନାର କଥା ହଉ, ଅସଦାଚରଣର କଥା ହଉ, ମାନେ ଦୁଷ୍କର୍ମର କଥା ହଉ, ମାନେ ଯେକୌଣସି ଜଣେ ମହିଳା ଜନିତ ଯେଉଁ ଅପରାଧ ଗୁଡ଼ିକ ଅଛି, ସେଇ କେସ୍ ଯେତେ ଲଟି ଦିଆଯାଉଛି। ଆମର ମିଡ଼ିଆ ଗଣମାଧ୍ୟମ କ'ଣ କରୁଛି? ନିଜର ଟିଆରପି ପାଇଁ, ନିଜର ପଇସା ରୋଜଗାର ପାଇଁ, ନିଜର ପପୁଲାରିଟି ପାଇଁ ଯେକୌଣସି ଗୋଟେ ଲୋକର ଜୀବନଟାକୁ ନଷ୍ଟ କରିଦେଉଛି। ଯେତେବେଳେ ପର ମୁହୂର୍ତ୍ତରେ ଯେତେବେଳେ ସତ୍ୟ ପଦାକୁ ଆସୁଛି, ଯେତେବେଳେ ନ୍ୟାୟାଳୟରେ ସେ ନିର୍ଦ୍ଦୋଷରେ ଖଲାସ ହେଉଛି, ସେତେବେଳକୁ ତାର ଆପଣ ଦେଖିବେ ସମାଜରେ ତାର ନାଁ, ଗାଁ, ଠିକଣା ମାନେ ଆଉ କିଛି ନଥିବ। ତାର ପୁରା ମାନେ ଦାଣ୍ଡରେ ପକେଇକି ତାର ଇଜ୍ଜତ ମହତ୍ଵକୁ ଦାଣ୍ଡରେ ପକେଇ ଧଜିଆ ଉଡ଼େଇ ସାରିବେଣି। ଯଦି ଆପଣ କହିବେ, ଯେଉଁ କାରଣରୁ ଯଦି ଆପଣ କହିବେ, କେଉଁଠି ନା କେଉଁଠି ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ। କାହିଁକି ତାଙ୍କୁ ଅନେକ ଗଣମାଧ୍ୟମ ଯଦି କହିବେ, କିଏ ମଦୁଆ କହିଲାଣି, କିଏ ରାଣ୍ଡୁଆ କହିଲାଣି, କିଏ ଭାଡ଼ୁଆ କହିଲାଣି, କିଏ ଲମ୍ପଟ କହିଲାଣି, କିଏ କାପୁରୁଷ କହିଲାଣି, ବିଭିନ୍ନ ପ୍ରକାର କଥା ଆଲୋଚନା କରୁଛନ୍ତି। ତେଣୁ ମାନେ ଯଦି ଆପଣ କହିବେ, କେଉଁଠି ନା କେଉଁଠି ଯେତେବେଳେ ଗୋଟେ ପୁରୁଷର ସବୁଠୁ ବଡ଼ ଜିନିଷ ହେଉଛି ତାର ଇଜ୍ଜତ। ଇଜ୍ଜତ ଟିକେ ପାଇଁ ମଣିଷ ପୁରୁଷଟେ ଜେନେରାଲ ସେନ୍ସରେ ବଞ୍ଚିଥାଏ, ସେ ମହିଳା ବି ହେଉ, ତାର ଇଜ୍ଜତ, ସମସ୍ତଙ୍କର ଇଜ୍ଜତ ଅଛି। ଯଦି ଆର୍ଟିକଲ 21ଟାକୁ ଆପଣ ଦେଖିବେ, ଆର୍ଟିକଲ 21 ଅଲସୋ ମାନେ କହିଛନ୍ତି, କନଷ୍ଟିଟ୍ୟୁସନ୍ ଆମର କହୁଛି ଯେ ସମସ୍ତଙ୍କର, ଏନି ସିଟିଜେନ୍ ଅଫ୍ ଇଣ୍ଡିଆ, ସମସ୍ତଙ୍କର ମଧ୍ୟ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ମୁଁ କହୁନି, ଆମର କନଷ୍ଟିଟ୍ୟୁସନ୍ କହୁଛି ଆର୍ଟିକଲ 21। ଆପଣ ଯଦି ଦେଖିବେ କୌଣସି ମେନକା ଗାନ୍ଧୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, 1978ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କେବଳ ମାନେ ସିଟିଜେନଙ୍କର ନୁହେଁ, ମଣିଷମାନଙ୍କର ନୁହେଁ, ପଶୁ ପକ୍ଷୀ ମଧ୍ୟ ସମସ୍ତଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି 2020ର କଥା କହିବେ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କରୋନା ସମୟରେ ଡେଡ଼୍ ବଡ଼ି ଗୁଡ଼ିକ ମନ ଇଚ୍ଛା ଫୋପଡ଼ା ଫିଙ୍ଗା କରିବାର ଭିଡ଼ିଓ ଗୁଡ଼ିକ ଯେତେବେଳେ ଲୋକଲୋଚନକୁ ଆସିଲା, ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ ସୁଓମୋଟୋ କଗ୍ନିଜେନ୍ସ ନେଇକି କହିଲେ ଯେ କେବଳ ମଣିଷମାନଙ୍କର ନୁହେଁ, କେବଳ ଜନ୍ତୁମାନଙ୍କର ନୁହେଁ, ଡେଡ଼୍ ବଡ଼ିର ମଧ୍ୟ ସମ୍ମାନର ସହ ବଞ୍ଚିବା ମାନେ ତାର ମଧ୍ୟ ସମ୍ମାନ ଅଛି ଯଦି ଆପଣ କହିବେ। ତେଣୁ ତାଙ୍କୁ ଯେତେବେଳେ ଡେଡ଼୍ ବଡ଼ି ଗୁଡ଼ିକ ଯେଉଁ କ୍ରିମେସନ୍ ହେଉଛି, ଆପଣମାନେ ମନ ଇଚ୍ଛା ଫୋପଡ଼ା ଫିଙ୍ଗା କରିକି କ୍ରିମେସନ୍ କରିପାରିବେ ନାହିଁ। ସେମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ସମ୍ମାନର ସହ ତାଙ୍କୁ କ୍ରିମେସନ୍ କରିବା ଦରକାର। ଠିକ୍ ସେଇ ଜାଗାରେ ଯଦି ଆପଣ ଦେଖିବେ, ହ୍ୟୁମାନ ସାଗରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ କିମ୍ବା ଆଜ୍ଞା ହୁଅନ୍ତୁ କିମ୍ବା ମୁଁ ବି ହୁଏ, ଆଲିଗେସନ୍ is always allegation. ଯଦି ଗୋଟେ ଆଲିଗେସନ୍ ଆସିଲା, ସେ ଆଲିଗେସନ୍ଟାକୁ ମିଡ଼ିଆ ଗୋଟେ ବିରାଟ ବଡ଼ ରୂପ ଦେଇକି ତାକୁ ମିଡ଼ିଆ ଟ୍ରାଏଲ୍ କରୁଛି, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଟାଇମ୍ ଆଣ୍ଡ ଏଗେନ୍ 2023 ମସିହାରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମୋତେ ଯେଉଁ କହିଲେ ଯେ ବର୍ତ୍ତମାନ ଭାରତବର୍ଷରେ ମିଡ଼ିଆ ଟ୍ରାଏଲ୍ଟା ଏତେ ମାତ୍ରାରେ ବଢ଼ିଯାଇଛି, ଏହା ଆକୁ ଯଦି କୌଣସି ପ୍ରକାର ରୋକା ନଯାଏ, ତାହେଲେ ଏହା ଭବିଷ୍ୟତରେ ଯେଉଁ ଆମର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ। ଅର୍ଥାତ୍ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି, କୌଣସି ବିଭିନ୍ନ ପ୍ରକାର କାହାର ସ୍ୱାର୍ଥରେ କେତେବେଳେ ନା କେତେବେଳେ ବାଧା ଆସୁଛି, ଆସୁଛି ନା ନାହିଁ? ଆପଣଙ୍କର ଯେଉଁ ରିପୋର୍ଟିଂ ହେଉଛି ଆସୁଛି। ସେ ଲୋକଟି କ'ଣ କରିବ? ଗୋଟିଏ ଝିଅଟିଏ ସେଟିଂ କରିବ କିମ୍ବା ଗୋଟେ ସ୍ତ୍ରୀ ଲୋକଟିଏ ସେଟିଂ କରିବ। ବେଶୀ ନାହିଁ, ବର୍ତ୍ତମାନ ଟଙ୍କା 25ରୁ 50 ହଜାର ଭିତରର କଥା, ହଁ କି ନାହିଁ? ସେତିକି ପଇସା ଦେଇ ସାରିଲା ପରେ ସେ ଲୋକଟି ସାଙ୍ଗେ ସାଙ୍ଗେ ଗୋଟେ ଆପଣଙ୍କ ନାଁରେ ଗୋଟେ କେସ୍ଟେ ଫାଇଲ୍ କଲା। କେସ୍ଟେ ଯେତେବେଳେ ଫାଇଲ୍ କଲା, ଆପଣଙ୍କର ଯେଉଁ ଆଉ ଯେଉଁ ମିଡ଼ିଆ ମାନେ ଅଛନ୍ତି, ସେମାନେ କ'ଣ କଲେ? ଆପଣଙ୍କ ନାଁକୁ ଦେଖେଇକିରି ଏଇ ହେଉଛନ୍ତି ସେଇ ରୋହନ ବାବୁ ବୋଲି କହି ଗୋଟେ ନାଲିଆ ଗୋଟେ ଗୋଲଟେ ଆପଣଙ୍କ ଚାରିପଟେ ମୁଣ୍ଡ ଉପରେ ବୁଲେଇ ଆପଣଙ୍କ ଟିଭି ଏମିତି ସବୁ ଚାଲିବ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ ବୋଲି ଚାଲିବ। ଆଚ୍ଛା, ଚାଲିଲା ଭିତରେ ଆପଣଙ୍କୁ ନେଇକି ଯେଉଁମାନେ ସବୁ ଗର୍ବ କରୁଥିଲେ, ଆପଣ ଗାଁ ଲୋକ ଗର୍ବ କରୁଛନ୍ତି, ଆମର ଗାଁର ପିଲାଟି ସେ ଅମକ ଟିଭିରେ ଯାଇକି ବର୍ତ୍ତମାନ ରିପୋର୍ଟିଂ କରୁଛି, ଏତେ ଭଲ ପିଲା, ଏତେ ସାହାଯ୍ୟ କରୁଛି, ଆପଣ ଲୋକମାନଙ୍କୁ ସହ ହେଲ୍ପ କରୁଛନ୍ତି। ଆପଣଙ୍କ ସ୍କୁଲ ଆପଣଙ୍କୁ ନେଇ ଗର୍ବ କରୁଛି, ଆପଣଙ୍କ ଅଜାଘର ଆପଣଙ୍କୁ ନେଇ ଗର୍ବ କରୁଛନ୍ତି, ମୋ ଭଣଜା ୟା କରୁଛି, ଆପଣଙ୍କ ଭଉଣୀ ତା କଲେଜରେ ଗଲାବେଳେ ଗର୍ବ କରୁଛି, ଆପଣଙ୍କ ବାପା ଗର୍ବ କରୁଛନ୍ତି। କିନ୍ତୁ ସକାଳ ପାଇଲା ବେଳକୁ ଜଷ୍ଟ ଏ ଆଲିଗେସନ୍।
ତା ଦେହରେ କୌଣସି ପ୍ରକାର ସତ୍ୟତା ନାହିଁ। କିନ୍ତୁ ଆପଣଙ୍କର ଏଣ୍ଟାୟାର ଆମର ଯେଉଁ ଦୀର୍ଘ 30 ବର୍ଷ, 35 ବର୍ଷ କାଳ ଯେଉଁ କଷ୍ଟ କରିକି ଯେଉଁ ନାଁ ଫେମ୍ ଟିକେ ଅର୍ଜନ କରିଛନ୍ତି, ସକାଳ ବେଳାକୁ ଦାଣ୍ଡରେ ପକାଇ ହାଟରେ ସେଇଟା ନିଲାମ ହେଇଗଲା, ଧଜିଆ ଉଡ଼ିଲା। ଆପଣ କେତେ ଲୋକଙ୍କୁ ଯାଇକି ଆଜ୍ଞା କହିବି ମୁଁ ନିର୍ଦ୍ଦୋଷ ବୋଲି? ଯାହାର ଏକ୍ଜାମ୍ପଲ୍ ଯଦି ଜ୍ୱଳନ୍ତ ଏକ୍ଜାମ୍ପଲ୍ ଆପଣ ଦେଖିବେ, ମୁଁ ଗତକାଲି ଦେଖୁଥିଲି ଗୋଟେ ରିପୋର୍ଟ ପ୍ରକାଶ ପାଉଥିଲା। ଆମର ଜଣେ ଭୁବନେଶ୍ୱରର ଜଣେ ମହିଳା, ବର୍ତ୍ତମାନ ସେ ଆବସ୍କଣ୍ଡେଡ଼ ଅଛନ୍ତି, ଯେଉଁ କୌଣସି ଯେଉଁ ବୋମା ପିସ୍ତଲ ଲାଇସେନ୍ସ କ୍ଷେତ୍ର କେସ୍ରେ। ସିଏ ୟା ପୂର୍ବରୁ ମହିଳା ଥାନାରେ ଜଣଙ୍କ ନାଁରେ ଗୋଟେ କେସ୍ କରିଛନ୍ତି, ସେ ଲୋକଟି ବିଚରା ବନ୍ଧା ହେଇକି ଜେଲକୁ ଯାଇଛି। ଭରତପୁର ଥାନାରେ ମଧ୍ୟ ଗୋଟେ ମିଛ କେସ୍ଟେ କରିଛନ୍ତି, ସେଇ ଦୁଷ୍କର୍ମ କେସ୍। ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବନ୍ଧା ହେଇକିରି ଜେଲକୁ ଯାଇଛନ୍ତି। ବୁଝିପାରୁଛନ୍ତି ମୋ କଥା? ତେଣୁ ଯେତେବେଳେ ଜଣେ ମହିଳାଙ୍କର ନାଁ ଆସୁଛି, ଯେତେବେଳେ ଆମେ ଗୋଟେ ଏଭଳି ଭାବରେ ତାକୁ ସେନ୍ସିଟିଭ୍ କରିକି ନେଇଯାଉଛେ, ବାସ୍ତବରେ ଆମେ ଥରେ ଭାବୁନେ ଯେ ପ୍ରକୃତରେ ଆମେ ଯେଉଁ ଲୋକଟାର ନାଁଟାକୁ ଗଣମାଧ୍ୟମରେ ଧଜିଆ ଉଡ଼ଉଛେ, ସେ ତାର ପରିବାର, ତାର ଅବସ୍ଥା କ'ଣ ହେବ? ଯାହା ଘଟିଛି ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ, 2022 ମସିହାରୁ ସେ ଡିପ୍ରେସନକୁ ପଳେଇ ଆସିଲେ। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କ ଭଳିଆ ଗୋଟେ ସ୍ୟାହି କଲର୍ ଆଉ ଟିକେ ଡାର୍କ କଲର୍ ଗୋଟେ ସାର୍ଟଟେ ପିନ୍ଧିଛନ୍ତି, ପିନ୍ଧିକି ସେ ଯେଉଁ ପ୍ରକାର ଭାବରେ ମାନେ କାକୁସ୍ଥ ହେଇକି ବସିଛନ୍ତି କେଉଁଠି ପୋଲିସ ଆଗରେ, ଆପଣ ଦେଖିବେ ଯେମିତି ଗୋଟେ କେଉଁଠି ମଣିଷ ମାରିକି ଲୋକଟାକି ଡକେଇତି କରିକି କି ଗୋଟେ ଦୁଷ୍କର୍ମ କରିକି ଆସିଛି। କେବଳ ଗୋଟିଏ ଜିନିଷ ହେଉଛି କ'ଣ? ତାଙ୍କ ସ୍ତ୍ରୀଙ୍କର ତାଙ୍କ ନାଁରେ ଆଲିଗେସନ୍। ହଁ, ଯଦି କହିବା 2000, ଆମେ ଏଇଟା ହେଉଛି ସୋସାଇଟିର କଥା, ଆପଣ ଦେଖନ୍ତୁ କୋର୍ଟର କଥା। 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ କହିଲେ, କ'ଣ କହିଲେ? Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଲେ, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏ କଥା ହୁଅନ୍ତୁ, ଦୁଷ୍କର୍ମର କଥା କୁହନ୍ତୁ, 376ର କଥା କୁହନ୍ତୁ, ଆପଣଙ୍କର 125 ମେଣ୍ଟେନାନ୍ସର କଥା କୁହନ୍ତୁ, ଆପଣ 354 ଅସଦାଚରଣର କଥା କୁହନ୍ତୁ, ଯେକୌଣସି ଯେଉଁଗୁଡ଼ାକ ସବୁ ମହିଳା ଜନିତ ଅପରାଧ, ତାଙ୍କୁ ଯେଉଁ ଦିଆଗଲା ତାଙ୍କ ନିଜର ସୁରକ୍ଷା କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ସେଥିରେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଦେଖିବେ, 2014 ମସିହାରୁ ଏ ଦେଶର ସର୍ବୋଚ୍ଚ ଅଦାଲତ କେଉଁଠି ନା କେଉଁଠି ନିଜେ ଆଡ଼ମିଟ୍ କରିଗଲେ ତାଙ୍କ ଜଜମେଣ୍ଟରେ, ପୁରୁଷମାନଙ୍କ ପ୍ରତି ବର୍ତ୍ତମାନ ଭାରତବର୍ଷରେ ବଞ୍ଚିବା କାଠିକର ପାଠ। ଯେକୌଣସି ଲୋକ ଯେକୌଣସି ଲୋକ ନାଁରେ ଗୋଟେ ଏଫଆଇଆର୍ଟେ କରିଦେଇପାରୁଛି ଏବଂ ସେ ଲୋକଟାକୁ ବଦନାମ କରିଦେଇଯାଇପାରୁଛି। କ୍ଲିଅର? ଏବଂ ସେକେଣ୍ଡ ଜିନିଷକୁ ଯଦି ଆସିବେ ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟେ ଜାଗାରେ ଆପଣ ଗୋଟେ ଲୋକଟେ ସାଙ୍ଗ ହେଇକି ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ଗୋଟେ ଛାତ ତଳେ ରହୁଛନ୍ତି, ସାଙ୍ଗ ହେଇକି ମୋଟର ସାଇକେଲରେ ବୁଲୁଛନ୍ତି, ସାଙ୍ଗ ହେଇକି ଓୟୋ ଯାଇଛନ୍ତି ଏବଂ ପର ମୁହୂର୍ତ୍ତରେ କ'ଣ କରିବେ ନା, ଯଦି କୌଣସି ଭାବରେ ସେମାନଙ୍କ ଭିତରେ ପାନରୁ ଚୂନ ଖସିଗଲା, ତ କୌଣସି ଭିତରେ ମତାନ୍ତର ମନାନ୍ତର ହେଲା, ସାଙ୍ଗେ ସାଙ୍ଗେ ଯାଇକରି ସେମାନେ ପୋଲିସକୁ ବ୍ୟବହାର କରି ଗୋଟେ ଏଫଆଇଆର୍ କରୁଛନ୍ତି। କ'ଣ ନା ମୋତେ ଦୁଷ୍କର୍ମ କରିଦେଲା। ଇଏ ସର୍ ନୋ କି ଏଇଠି ପୋଲିସ ଦବାବରେ ଆସୁଛି, କେଉଁମାନଙ୍କ ଦ୍ୱାରା ଦବାବରେ ଆସୁଛି? ଆପଣ ଦେଖିବେ ବର୍ତ୍ତମାନ ମାନେ ଏତେ ସମାଜସେବୀମାନେ ସବୁ ବାହାରି ପଡ଼ିଲେଣି, ଏତେ ସମାଜସେବୀ ବାହାରି ଯାଇଛନ୍ତି, ସମସ୍ତେ ବର୍ତ୍ତମାନ ମହିଳାମାନଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଛନ୍ତି। ଏ କାହିଁକି ଏଫଆଇଆର୍ ହେବନି, ତାକୁ ଜବରଦସ୍ତି ବାହା ହେବାକୁ ବାଧ୍ୟ। ଆରେ, what is this? କି ପ୍ରକାର ଏ ଆଇନ ବ୍ୟବସ୍ଥା? ଆଉ ଯେତେ ସବୁ ରହିଲେ ଏ ଯେଉଁ ମିଡ଼ିଆର ଲୋକମାନେ ଯେଉଁ ଅଛନ୍ତି, କିଛି କିଛି ଯେଉଁ ଶସ୍ତା ଶସ୍ତା ମିଡ଼ିଆ ଯେଉଁମାନେ ସବୁ 200 ଟଙ୍କିଆ, ନାଇଁ, 200 ଟଙ୍କା ମିଡ଼ିଆ, ସେମାନେ 200 ଟଙ୍କା ଧରି ବେଗରେ ଯାଉଛନ୍ତି, ସେମାନେ ଧରି ମୋବାଇଲ ଗୋଟେ ଗୋଟେ ଧରିକିରି ସେମାନେ କ'ଣ କରୁଛନ୍ତି, ଆରମ୍ଭ କରିଦେବେ ସାଙ୍ଗେ ସାଙ୍ଗେ ଯେଉଁ କ'ଣ ପ୍ରେମ, ସେକ୍ସ ଆଉ ଧୋକା ବୋଲି ଲେଖିକିରି ସାଙ୍ଗେ ସାଙ୍ଗେ ତାଙ୍କର ମାର୍କେଟିଂ କଲେ। ଯେଉଁ ପିଲାଟି ତା ଦେହରେ ଇନଭଲଭମେଣ୍ଟ ଥିବ, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଏମିତି ଗଣମାଧ୍ୟମରେ ବୁଲେଇ ବୁଲେଇ ତାର ଧଜିଆ ଉଡ଼େଇବେ। ଯେଉଁଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଲୋକ, ଅନେକ ଯୁବକ, ଅନେକ ଲୋକମାନେ ବ୍ଲାକମେଲିଂର ମଧ୍ୟ ଶିକାର ହେବାର ବର୍ତ୍ତମାନ ନଜିର ରହିଛି ଏବଂ ଅନେକ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଛି। କିନ୍ତୁ ଯେହେତୁ ପୁରୁଷଙ୍କୁ ତ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ, ତେଣୁ ତାଙ୍କର ଗଣାଯାଉ ନାହିଁ। ଏବଂ ଠିକ୍ ସେଇ ଜାଗାରେ ଆପଣ ଦେଖିବେ, ତା ପରଠାରୁ ହ୍ୟୁମାନ ସାଗରଙ୍କର ପତ୍ନୀ ଯାଇକି ରହିଲେ ତାଙ୍କ ବାପ ଘରେ। ହ୍ୟୁମାନ ସାଗରଙ୍କର ଯିଏ ସବୁଠାରୁ ମାନେ ଦୁର୍ବଳତା ଗୋଟେ ଯେକୌଣସି ଜଣେ ପୁରୁଷର ଏବଂ ଦୁର୍ବଳତା ହେଉଛି ତାଙ୍କର ଝିଅ। ମାର ମାନେ ଜଣେ ମହିଳା, ଯିଏ ଜଣେ ମା ହେଇଥିବେ, ଜଣେ ମହିଳା, ତାଙ୍କର ଦୁର୍ବଳତା ହେଉଛି ଜେନେରାଲ ସେନ୍ସରେ ପୁଅ। ଆପଣ ଏଇଟା ମାର୍କିଂ କରିବେ ଠିକ୍ କି ନାହିଁ। ଯେହେତୁ ତାଙ୍କର ହ୍ୟୁମାନ ସାଗରଙ୍କର ଗୋଟେ ଝିଅ ଥିଲା ଏବଂ ତାଙ୍କର ଇଣ୍ଟରଭ୍ୟୁ ସେ ଦେଖୁଛି, ଆପଣ ଦେଖିବେ ଦେବାଶିଷ ବାବୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଆପଣଙ୍କର ଗଣମାଧ୍ୟମର, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖିବେ, ସେଥିରେ ସେ କହିଛନ୍ତି, ମୁଁ ସବୁ ଛାଡ଼ି ଦେଇପାରିବି କିନ୍ତୁ ମୋ ଝିଅକୁ ଛାଡ଼ିପାରିବି ନାହିଁ। କେଉଁଠି ନା କେଉଁଠି ସେଠି ମଧ୍ୟ ତାଙ୍କର ପ୍ରମାଣ କରିଦେଇଛନ୍ତି ସେ, ମୋ ଝିଅ ହିଁ ମୋର ମାନେ କ'ଣ ସର୍ବସ୍ୱ, ଅର୍ଥାତ୍ ମୋର heart of my life, my heart, my everything ଯଦି କହିବେ, ମାନେ ଏଭ୍ରିଥିଙ୍ଗ ତାଙ୍କ ପାଇଁ ସେ ଥିଲା। ତେଣୁ ଯେତେବେଳେ ସେଇ ଲୋକଟାକୁ ନେଇ, ଗୋଟେ ଲୋକର ଦୁର୍ବଳତା ଯେଉଁ ଜାଗାଟା, ସେଇ ଲୋକଟାକୁ ନେଇକି ଲୋକମାନେ ବ୍ଲାକମେଲିଂ କରନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ଭାବରେ ହ୍ୟୁମାନ ସାଗରଙ୍କୁ ତାଙ୍କ ଝିଅକୁ ଦେଖିବାର ସୁଯୋଗ ଦିଏ। ଅଜବ ପ୍ରକାର ଆଇନ ବ୍ୟବସ୍ଥା ଏଠି। ଆପଣ ଭାରତବର୍ଷରେ ଯିଏ ପୁରୁଷ ହେଇ ଜନ୍ମ ହେବ, ସେ ଯଦି ତା ସ୍ତ୍ରୀ ମେଣ୍ଟେନାନ୍ସ ଫାଇଲ୍ କରେ, 125ରେ ମେଣ୍ଟେନାନ୍ସ ଫାଇଲ୍ କରେ, ତାର ସ୍ତ୍ରୀର ଖାଇବା, ପିଇବା, ରହିବା, ପିନ୍ଧିବା, ଚଳିବା ସିଏ ସବୁ ଦେବ। ସ୍ତ୍ରୀ ରୋଜଗାର ଥାଉ ପଛେ, ସେ ଯେତେ ପାଠ ପଢ଼ୁଛି ପଢ଼ୁଥାଉ ପଛେ, କିନ୍ତୁ ପୁରୁଷକୁ ଦେବା ପାଇଁ ବାଧ୍ୟ। ତାର ଛୁଆର ବି ଦେବ, ଖାଇବା, ପିଇବା, ରହିବା, ପିନ୍ଧିବା।
ପରେ ନା ପୂର୍ବରୁ?
ଡାଇଭର୍ସ ହେବା କିଛି ଆବଶ୍ୟକ ନାହିଁ। ଆପଣ ଆଗ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ ଫାଷ୍ଟ, ତାକୁ ବଞ୍ଚିବା ପାଇଁ ସିଏ ଆଗ। କାହିଁକିନା ତୁମେ ବଞ୍ଚିବା ପାଇଁ ତାକୁ ପଇସାଟା ଦେଲେ ସେ ସିନା ଆପଣଙ୍କୁ କେଞ୍ଚିବ। ସେ ତ ମରିଯିବ, ଆପଣ ତ ମାନେ ସବୁ ସୁବିଧା ହେଇଗଲା। ତେଣୁ ଗୋଟେ ଆଇନ ଏମିତି ତିଆରି କରାଯାଇଛି, ତାକୁ ଆପଣ ପଇସା ଦେବେ, ସିଏ ଆପଣଙ୍କଠୁ ପଇସା ନେବ, ସିଏ ଆପଣଙ୍କୁ ସେଇ ପଇସାରେ ଖାଇ ପିଇକି ଆପଣଙ୍କୁ କେଞ୍ଚିବ। ଶକୁନି। ବର୍ତ୍ତମାନ ଯେଉଁ ଶକୁନି ଯେମିତିଆ ଖାଦ୍ୟଟା ଖାଇକି ବଞ୍ଚିଥିଲା ବୋଲି ଆଗ ବଂଶ ବୁଡ଼େଇଲା।